ନୀଳାଚଳ ଇସ୍ପାତକୁ କିଣିବ ଟାଟା। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କାରଖାନାକୁ କିଣିବ ଟାଟା। ଟାଟାର ସର୍ବାଧିକ ବିଡିଂକୁ ଗ୍ରହଣ କରିଛି କ୍ୟାବିନେଟ୍ କମିଟି। 12,100 କୋଟି ଟଙ୍କାର ବିଡିଂ ଡାକିଥିଲା ଟାଟା। ଅଧିକ ଆଲୋଚନା କରିବା ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଡକ୍ଟର, ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଯୋଡ଼ି ହେବେ। ନୀଳାଚଳ ଇସ୍ପାତକୁ ଟାଟା କିଣିଛନ୍ତି, ଟାଟା କିଣିଛି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କାରଖାନାକୁ ଟାଟା ଗ୍ରହଣ କରିଛି। ଯେଉଁ ବିଡର ମାନେ ଆସିଥିଲେ, ତା ଭିତରୁ ଟାଟାର ବିଡିଂ ସର୍ବାଧିକ ରହିଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଏ ଘଟଣା, ଏଇ ଖବରଟିକୁ ଆପଣ କେମିତି ଦେଖୁଛନ୍ତି? ନିକଟରେ ଯେଉଁଭଳି ଭାବରେ ଲମ୍ବା ସମୟ ଧରି ଚାଲିଥିଲା ଚର୍ଚ୍ଚା ଯେ ଏୟାର ଇଣ୍ଡିଆକୁ ଟାଟା ଅଧିଗ୍ରହଣ କରିବ ଏବଂ ସେଇଭଳି ସୁଯୋଗ ସୃଷ୍ଟି ହୋଇଥିଲା ଟାଟା କ୍ଷେତ୍ରରେ ଏବଂ ନୀଳାଚଳ ଇସ୍ପାତକୁ ଟାଟା ଅଧିଗ୍ରହଣ କରୁଛି।
ନମସ୍କାର। ଆମେ ଯଦି ଦେଖିବା, ଏ ଗୋଟେ ବହୁତ ଭଲ ଏବଂ ଶୁଭ ଖବର, କାରଣ ଆପଣ ଦେଖିଥିବେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ଗୋଟେ ସିକ୍ ହେଇକି ପଡିଥିଲା। ଆପଣଙ୍କର ଏମ୍ପ୍ଲୟି ମାନଙ୍କର ବି ସାଲାରୀ ଠୁ ରିପେମେଣ୍ଟ ଠୁ ଆରମ୍ଭ କରିକି ସବୁ ଗୁଡାର ବହୁତ ବଡ ମାନେ ପ୍ରୋବ୍ଲେମ ଭିତରେ ଗତି କରୁଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା ଯେ ନୀଳାଚଳ ଇସ୍ପାତ ନିଗମକୁ ଯେହେତୁ ଟାଟା କିଣୁଛି, ଟାଟାରେ ଏଥିରେ ଆପଣ ଜାଣିଥିବେ, ଏଥିରେ ଚାରିଟା ସିପିଏସଇ ରହିଛନ୍ତି, ଏମଏମଟିସି, ଏନଏମଡିସି, ଭେଲ ଆଉ ମେକନ। ଆଉ ତା ସହିତ ଓଡିଶାର ବି ଦିଟା ଅଛନ୍ତି ଗଭର୍ଣ୍ଣମେଣ୍ଟର ପିଏସୟୁ, ଯୋଉ ଓଏମସି ଆଉ ଇପିକଲ। ତେଣୁ ଏହା ଦ୍ୱାରା ଆପଣଙ୍କର ଏନ୍ଆଇଏନ୍ଏଲ, ଯୋଉ ଆପଣଙ୍କ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ଯୋଉଟା ଜଏଣ୍ଟ ଭେଞ୍ଚରରେ କ୍ରିଏଟ କରାହେଇଥିଲା, ତେଣୁ ଏ ବର୍ତ୍ତମାନ ଏ ବହୁତ ବଡ ସୁଯୋଗ ବି ସୃଷ୍ଟି କରିବ ଯୋଉମାନେ ଏମ୍ପ୍ଲୟି ମାନେ ଯୋଉମାନେ ରହିଛନ୍ତି ଏବଂ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ପାଇଁ, ପ୍ଲସ ଓଡିଶାରେ ଟାଟାର ଯୋଉ ବିଜନେସକୁ ଆହୁରି ବଡ ଆକାରରେ ଯିବା ପାଇଁ। ତ ଏଇଟା ବି ବହୁତ ବଡ ଗୋଟେ ଅପରଚୁନିଟି କ୍ରିଏଟ କରିବ। ଟାଟା ପାଇଁ ବି ଭଲ ହବ, ପ୍ଲସ ଏନ୍ଆଇଏନ୍ଏଲ ପାଇଁ ବି ବହୁତ ଭଲ ହବ। କାରଣ ବର୍ତ୍ତମାନ ଟାଇମରେ ଆପଣ ଜାଣିଥିବେ, ଯେତେବେଳେ ଯେତେ ସିକ୍ ଇଣ୍ଡଷ୍ଟ୍ରି ସବୁ ଅଛନ୍ତି ବା କର୍ପୋରେସନ, ସେମାନଙ୍କୁ ବେଳେ ବେଳେ ମ୍ୟାନେଜ କରିବା ବି ଡିଫିକଲ୍ଟ ହଉଛି। ମାର୍କେଟ କେତେବେଳେ ଉପରେ ଯାଉଛି, କେତେବେଳେ ମାର୍କେଟ ପ୍ରାଇସ୍ କେତେବେଳେ ତଳକୁ ଯାଉଛି। କାରଣ ସେ ହିସାବରେ ସେମାନଙ୍କୁ ବି ଇଣ୍ଡଷ୍ଟ୍ରି ମ୍ୟାନେଜ କରିବା ବି ଡିଫିକଲ୍ଟ ହଉଛି, ବେସିକାଲି ଇନ୍ ଷ୍ଟିଲ୍ ସେକ୍ଟର। ତେଣୁ ବର୍ତ୍ତମାନ ଟାଇମରେ ଏନ୍ଆଇଏନ୍ଏଲ ର ଏଇ ଯୋଉ ଅଧିଗ୍ରହଣକୁ ଟାଟା ଦ୍ୱାରା, ଏଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ଏବଂ
ତ୍ରିନାଥ ବାବୁ, ଏନ୍ଆଇଏନ୍ଏଲ୍ ଯାହା ଆମେ ଯାହା ଜାଣିଛେ, ସୂଚନା ରହିଛି ଯେ 30 ମାର୍ଚ୍ଚ 2020ରୁ ତାର ଉତ୍ପାଦନ କ୍ଷମ ବନ୍ଦ କରାଯାଇଥିଲା, ଉତ୍ପାଦନ ହିଁ ହେଉନଥିଲା ଆଉ ବ୍ୟାପକ ଲସ୍ରେ ମଧ୍ୟ କମ୍ପାନୀ ରହିଥିଲା। ତେଣୁ ବର୍ତ୍ତମାନ ଟାଟା ଅଧିଗ୍ରହଣ କରିବା ପରେ ନିଶ୍ଚୟ ଇଏ ଗୋଟେ ଭଲ ବାଟ ବୋଲି କୁହାଯାଇପାରିବ, ଯାହାଦ୍ୱାରା ନୀଳାଚଳ ଇସ୍ପାତ ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ତାର ଯେଉଁ ମଡର୍ଣ୍ଣାଇଜେସନ ପ୍ରୋସେସଟିର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରିବ।
ନିଶ୍ଚୟ। ଆପଣ ଯଦି ସେଇଟା ଦେଖିବେ, କମ୍ପ୍ଲିଟଲି ଡିଫଙ୍କ୍ଟ ହିସାବରେ ପଡିଥିଲା କମ୍ପାନୀ। ତା ସହିତ କମ୍ପାନୀର ଡେଟ୍ ବି ଯଦି ଲାଇବିଲିଟି ଦେଖିବା, ପାଖରେ 6600 କୋଟିରୁ ଅଧିକା ବି ରହିଛି। କାରଣ ଏଥିରେ 6600 କୋଟିର ଡେଟ୍କୁ ନେଇକି ଆଗକୁ ବଢିବା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ପାଇଁ ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ବି ରହିଥିଲା। କାରଣ ଏଇ ଟାଇମରେ କିଏ ତାକୁ ଫଣ୍ଡିଂ କରିବ? ବ୍ୟାଙ୍କର ବି ଫଣ୍ଡିଂ ବି ରହୁଛି 1741 କୋଟି ଟଙ୍କା, ପ୍ରମୋଟର ବି ଓଭରଡ୍ୟୁ ରହିଛି 4116 କୋଟି ଟଙ୍କା। ଆପଣ ଏସବୁ ସ୍ଥିତିରେ ଟାଟା ଯେତେବେଳେ ଆକୁ ନଉଛି, ଟାଟାକୁ ପୁଣି ପୁରା ନ୍ୟୁ ମାନେ ନ୍ୟୁ ଲର୍ଣ୍ଣିଂ କଥା କହିବେ, ନ୍ୟୁ ନର୍ମାଲ ହିସାବରେ ଏ କମ୍ପାନୀକୁ ସେ ଚଲେଇବ ଏବଂ ତାଠୁ ଭଲ ପ୍ରଡକ୍ସନ ବି ଆରମ୍ଭ କରିପାରିବ। ଏନ୍ଆଇଏନ୍ଏଲ ରେ ଯେତେ ଯାହା ବି ରହିଛି ତାର ରିସୋର୍ସେସ୍, ସେସବୁ ଗୁଡାକୁ ୟୁଟିଲାଇଜ କରିକି ଟାଟା ନିହାତି ଗୋଟେ ବହୁତ ବଡ ବିଜନେସ ବି ସେଠି, ଯେହେତୁ ଟାଟାରେ କଳିଙ୍ଗନଗରରେ ଏତେ ବଡ ସବୁଠୁ ଲାର୍ଜେଷ୍ଟ ଟାଟା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ତେଣୁ ଇଏ ବି ତାର ପୋର୍ଟଫୋଲିଓକୁ ବହୁତ ବଡ ଗୋଟେ ସପୋର୍ଟ ଦବ ବୋଲି ଆମେ ଏଠି ଆଶା କରିପାରିବା। କାରଣ ଟାଟା ଷ୍ଟିଲ୍ ଗୋଟେ ଏଭଳିଆ କମ୍ପାନୀ ଯୋଉଟାକି ଟାଟା ଗ୍ରୁପ ସବୁବେଳେ ଏମ୍ପ୍ଲୟି ଫ୍ରେଣ୍ଡଲି ବୋଲି ଆମେ ସବୁବେଳେ ଦେଖିଛେ ଏବଂ ସବୁବେଳେ ପାଇଁ ଦେଖି ମାନେ ଜାଣି ଆସିଛେ। ତେଣୁ ଏଇ ପରିସ୍ଥିତିରେ ଇଏ କମ୍ପାନୀକୁ ଅଧିଗ୍ରହଣ କରିବା ନିହାତି ଦରକାର ବି ଥିଲା। କାରଣ ଆପଣ ଭାବନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିରେ ଯୋଉମାନେ କାମ କରୁଛନ୍ତି, କଣ ଅଫିସର ହୁଅନ୍ତୁ, ଲେବର ହୁଅନ୍ତୁ ବା ୱାର୍କର୍ସ ଯୋଉମାନେ ହୁଅନ୍ତୁ, ସେମାନଙ୍କର ବି ପରିବାର ଚଳେଇବା ପାଇଁ ଯେତେବେଳେ ସାଲାରୀ ବନ୍ଦ ହେଇଯିବ, ଯେତେବେଳେ ସେମାନଙ୍କର ପଇସା ପାଇବେନି, ସେମାନେ ଚଳିବେ କେମିତି? ସେମାନଙ୍କ ଉପରେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ ହେଇଯାଉଥିଲା। ତେଣୁ ବର୍ତ୍ତମାନ ଗୋଟେ ନୂଆ ସଞ୍ଚାର ଗୋଟେ କ୍ରିଏଟ ହବ ବା ଆଶା ଦିଆଇଲା ଏବେ ଟାଟା ଗ୍ରୁପ, ଯେହେତୁ ସେମାନେ ବି ତାଙ୍କର ଚାକିରିକୁ ବି ପୁଣି ପୂର୍ବାବସ୍ଥାକୁ ଫେରି ଆସିପାରିବେ, ପ୍ଲସ୍ ଏ ଇଣ୍ଡଷ୍ଟ୍ରିକୁ ପୁଣି ଆଉଥରେ ଚଳଚଞ୍ଚଳ ହେଇପାରିବ ଯେମିତି ଆପଣ ଦେଖୁଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ଆମ ସହିତ ରହିଥିବାରୁ। 12,100 କୋଟି ଟଙ୍କାରେ ଟାଟା ନୀଳାଚଳ ନିଗମ ଇସ୍ପାତ ନିଗମ ଲିମିଟେଡକୁ, ଏନ୍ଆଇଏନ୍ଏଲ୍କୁ ଅଧିଗ୍ରହଣ କରିଛି, ତାକୁ କିଣିଛି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କାରଖାନାକୁ କିଣିବ ଟାଟା ଯେଉଁ ବିଡିଂ କରିଥିଲା, 12,100 କୋଟି ଟଙ୍କାର ସର୍ବାଧିକ ବିଡିଂ ଟାଟାର ରହିଥିଲା, ଯାହାକୁ Cabinet Committee on Economic Affairs approve କରିଛି ଏବଂ ସେହି ଆଧାରରେ ନୀଳାଚଳ ଇସ୍ପାତକୁ ଟାଟା କିଣିବ।